କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରସ୍ଥିତ ଭୈରବ ଖେଳ ପଡ଼ିଆଠାରେ ସ୍ୱର୍ଗତ ମହେଶ୍ୱର ବରାଡ଼ଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆୟୋଜିତ ଆନ୍ତଃଜିଲ୍ଲା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ପଞ୍ଚମ ଦିନ ଖେଳରେ ଜେକେପୁରକୁ ହରାଇ ବଲାଙ୍ଗୀର ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି। ଏହି ଅବସରରେ ଅତିଥି ଭାବରେ ବ୍ଲକ ପବ୍ଲିକ ହେଲ୍ଥ ଅଫିସର ଭଗବାନ ପଣ୍ଡା, ନ୍ୟୁ ରେଡ୍ ଷ୍ଟାର ସ୍ପୋର୍ଟସ କ୍ଲବ ସଦସ୍ୟ ମାନସ ସାହୁ, ଦିଲୀପ ପଣ୍ଡା ଯୋଗ ଦେଇଥିଲେ। ଜେକେପୁର ଏବଂ ବଲାଙ୍ଗୀର ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଟସ୍ ଜିଣି ପ୍ରଥମେ ବଲାଙ୍ଗୀର ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 6 ୱିକେଟରେ 283 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଜେକେପୁର 27 ଓଭରରେ ସମସ୍ତ ୱିକେଟ୍ ହରାଇ 227 ରନ୍ ସଂଗ୍ରହ କରିଥିଲା। ଫଳରେ ବଲାଙ୍ଗୀର 56 ରନ୍ରେ ବିଜୟ ଲାଭ କରିଥିଲା। ରାଘବେନ୍ଦ୍ର ତ୍ରିପାଠୀ ମ୍ୟାନ୍ ଅଫ୍ the match ଘୋଷିତ ହୋଇଥିଲେ। ଏହି ମ୍ୟାଚ୍ରେ ଭବାନୀପାଟଣାର ଅଶୋକ ସାହାଣୀ ଏବଂ ସମ୍ବଲପୁରର ମହେଶ ମାନସୁଖ ଅମ୍ପାୟାରିଂ କରିଥିବା ବେଳେ ନୀତିଶ ମହାପାତ୍ର, ବିନୟ ସାହୁ, ତେଜରାଜ ଠାକୁର ଏବଂ କ୍ରିଷ୍ଣା ସୋନି ଧାରା ବିବରଣୀ ପ୍ରଦାନ କରିଥିଲେ। ସ୍କୋରର ଭାବେ ଏସ୍ ଚନ୍ଦନ ଏବଂ ହାସମି ଖାନ ଦାୟିତ୍ୱ ତୁଲାଇଥିଲେ। ଏଥିରେ ନ୍ୟୁ ରେଡ୍ ଷ୍ଟାର ସ୍ପୋର୍ଟସ କ୍ଲବର ହିମାଂଶୁ ବରାଡ଼, କାଲେନ୍ଦ୍ରୀ ପାଣିଗ୍ରାହୀ ପ୍ରମୁଖ ସହଯୋଗ କରିଥିବା ବେଳେ ଜିତେନ୍ଦ୍ର ନାୟକ, ସୁଜିତ ପଣ୍ଡା, ଶତ୍ରୁଜିତ ସାହୁ ଏବଂ ରମଣୀ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଧର୍ମଗଡ଼ରୁ ଭରତ ଦାସଙ୍କ ରିପୋର୍ଟ, ମୋ ଆଦର୍ଶ ଟିଭି।